ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଦକ୍ଷିଣ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଗତ 24 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ଗତ 16 ବର୍ଷ ମଧ୍ୟରେ ଏବର୍ଷ ମୌସୁମୀ କେରଳରେ ସବୁଠାରୁ ଶୀଘ୍ର ପହଞ୍ଚିଛି। ସାଧାରଣତଃ ମୌସୁମୀ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ। ଏହା ନିର୍ଦ୍ଧାରିତ ସମୟର ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ମୌସୁମୀ କେରଳ ଛୁଇଁଥିଲା।
ଆଜି ମାନେ ଯଦି ଦେଖିବା, 28 ମେରେ ମୌସୁମୀ ସାଉଥ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯେଉଁଟାକି ଆମର entire Malkangiri district, Koraput district cover ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ ଫେଭରେବଲ୍ ରହିଛି, ଆଉ ଆଗକୁ ମୌସୁମୀ ବଢ଼ିବାର ଓଡ଼ିଶା ରାଜ୍ୟରେ। ତାପରେ ଯଦି ଦେଖିବା, ଆମର କାଲି ଗୋଟେ ଲୋ ପ୍ରେସର ଏରିଆ ବନିଥିଲା। ଯେଉଁ ଲୋ ପ୍ରେସର ଏରିଆ ବନିଥିଲା north west Bay of Bengal off Odisha coast, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଆଗାମୀ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ରାଜ୍ୟରେ।
ସେଇ ପ୍ରକାର ସିଷ୍ଟମ୍ ଆରବ ସାଗର ବି ଥିଲା, ବଙ୍ଗୋପସାଗର ବି ଅଛି। ଆରବ ସାଗର ଯେଉଁଟା ଥିଲା, ତା ଫଳରେ ପୁରା ଦକ୍ଷିଣ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ସବୁ ମନସୁନ୍ ପ୍ରାୟ ଅଲମୋଷ୍ଟ କଭର କରିଛି, ଆଉ କିଛି ଅଳ୍ପ ଅଳ୍ପ ପୋର୍ସନ୍ ବାକି ରହିଛି। କିନ୍ତୁ ଆମର ଯେଉଁ ବଙ୍ଗୋପସାଗର ସିଷ୍ଟମରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଅଧିକାଂଶ ରାଜ୍ୟ ବି ଏଥିରେ କଭର ହେଇଯିବ। ତଥାପି ଆପଣଙ୍କ ଉତ୍ତର ପୂର୍ବାଞ୍ଚଳ ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ଇଭିନ୍ ଇଷ୍ଟ ବିହାର କିଛି ପୋର୍ସନ୍, ଆଉ ଆପଣଙ୍କର ଯେଉଁ ରହୁଛି ଆନ୍ଧ୍ରପ୍ରଦେଶ, ଇଏ ମନସୁନରେ ବା କାଲି ବା ପରଦିନ ସୁଦ୍ଧା ହୋଲ୍ ଏରିଆ ମନସୁନ୍ କଭର କରିବାର ସମ୍ଭାବନା ରହୁଛି। କାରଣ ବର୍ଷାର ଯେଉଁ ବର୍ତ୍ତମାନ ସିଷ୍ଟମଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଭିତରେ ରହୁଛି, ସମୁଦ୍ର କୂଳେ କୂଳେ କୂଳ ପାଖକୁ ଯାଉଛି। ତାମାନେ ଉପକୂଳ ଜିଲ୍ଲାରେ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର ଯେଉଁ ଉତ୍ତର ପୂର୍ବ ଜିଲ୍ଲା ରହୁଛି, ଯେମିତି କହିଲେ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ଯାଜପୁର, ଢେଙ୍କାନାଳ, ଏ ଯେଉଁ ଦେଓଗଡ଼, ଏଇ ଯେଉଁ ପକେଟ୍ ଦେଓଗଡ଼, ଇଭିନ୍ ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ତା ଛଡ଼ା ଜଗତସିଂହପୁର, ଏଇ ଯେଉଁ ପକେଟରେ ବର୍ଷାର ପରିମାଣ ବହୁତ ଅଧିକ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ପୁରୀ, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଏଇଠି ବି ବର୍ଷାର ପରିମାଣ ରହିବ। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୋଟେ ପ୍ରଥମ କହିଲି, ସେଠି ଭାରି ବର୍ଷାର ସମ୍ଭାବନା ରହୁଛି।